ଓ ଦେଖ, ଫେର୍ ମୁଇଁ ସେ ବରବଟି ବାରକେ ସେ ସବୁଦିନିଆ ଭଳିଆ ଆସିଛେଁ। ଆର୍ ଆମର୍ ଯେନ୍ ପୁରୁଣା ବରବଟିଟା ଥିଲା, ପୁରା ସବୁ ଆମେ ଘିଚି ଘୁତା କରି ନୂଆ ଚାଷ କରବା ଲାଗି ପୁରା ଅଲଗେ ଘିଚା ଯାଉଛେ ନା ବଲନୁ। ଆରୁ ପୁରା ଟୋଟାଲି ବି ନାଇଁ ନା। ଦେଖ ଧୁର୍ନିଆ ନୁନ୍ ବି ଦେଖ, ଏଇଟା ସେ ଲାଷ୍ଟ ଆଡ଼େ ପୁରା ସବୁ ଥିଲା ବରବଟି, ଆର୍ ତାକେ ଘିଚା ଯାଉଛେ। ଆର୍ ଯେନ୍ ମୁଇଁ ଗୋଟେ ଭିଡ଼ିଓଟା ଲୋଡ଼ କରିଥିଲି, ଯେନ୍ଟାକି ବରବଟି ଆମେ ରୋପୁଛୁ ନା ବେଲେ ଦୁଇ ତିନି ଥର ଫେର୍ ସେ ଭିଡ଼ିଓ ବି ଅପଲୋଡ଼ କରିଛେ। ତ ସେ ଲୋକେ ଯିମା, କେନ୍ତା ସେ ବରବଟି ହେଇଛେ ଯେ ଚାଲ ଦେଖୁଥାନ୍। ମୁଇଁ ଯାଉଛେ ସେନେକେ, ହେନେ ଅଛେ ସେ ବରବଟି। ଆର୍ ଦେଖାବି ଆର୍ ବରବଟିଟା କେରା ବି ଆସୁଥିବା ନା ଯେ। ଆର୍ ଏବେ ତ କିଛି ଚାଷ ବେଲେ ନେଇ ନା ବଲନୁ, ସେ ବରବଟି କରାହେଇଛେ। ଆର୍ ତାର୍ ପରେ ସେ ବରବଟିକେ ଘିଚି କରି ତାର୍ ପଛେ ଆର୍ ବରବଟିକେ ଆର୍ କେନ୍ ଚାଷ ଗୋଟେ ନୂଆଟା କର୍ମୁ ସେନେ। ଆର୍ ଫେର୍ ଅଧା କେଜି 700 ଗ୍ରାମ ବାରି ହେବାଟକେ ରୋପା ହେଇଛେ। ସେ ଲାଷ୍ଟ ପାର୍ଟ ଯେନ୍ ବାଟ ପରିଆ ଅଛି, ହେନେ ରୋପା ହେଇଛେ। ଆର୍ ଇ ଯେନ୍ ଆଗେ ରୋପଲା ବରବଟିଟା ଦେଖ, ପୁରା ବଢ଼ିଆ ପୁରା। ଦେଖ କେନ୍ତା ଦିଶୁଛେ ନା ପୁରା ତାର୍ ଶାଖା ମାନେ ଆସିକରି, ଆରୁ ତାର୍ କେରା ବି ଆସ୍ବା ନା, ଏବେ ଆସୁଥିବା ନା। ତ ଦେଖନ୍, ମୁଇଁ ଯାଉଛେ ସେନେକେ। ତ ଦେଖ, ସେ ବରବଟି ନେକେ ମୁଇଁ ଆସିଲି ନାଇଁ ତ ପହଞ୍ଚଲି ନା। ଆରୁ ବରବଟି ଦେଖ, ପୁରା ଏଇଟା ଲାଗିଛେ, ଅଧା କେଜି ଉପରେ ଲଗା ହେଇଛେ ବଲନୁ। ଆର୍ ପୁରା କେରା କାଟବା ସିଷ୍ଟମ୍ ବି ହାନ୍ନା। ତ ତମକେ ମୁଇଁ ଦେଖାବି, ଗୋଟେ ଗୋଟେ ଫୁଲ ବି ପୁରା ଲାଗି ବସୁଛେ ନା। ଆର୍ ଇ ବରବଟିଟା ରୋପଲାର ଖୁବ୍ ଦିନ ବି ନାଇଁ ହେଲା, 40-45 ଦିନ ଭିତରର ବରବଟି ଏ। ଆଉ ପେନ୍ ପୁନା ବି କେଲ୍ ଦିଆ ହେଇଛେ। ଆର୍ ଇତି ଆମେ ଯେନ୍ତା କି ଖତ୍ ଦେଇଥିସୁଁ, ତ ଖତ୍ ନେଇ ଦେବାର୍ ବଲନୁ, ଗୋବା ମେଟେ। ତ ତାର୍ ମ୍ୟାଟ୍ ନେ ପୁରା ତାର୍ ଖାଦ୍ୟ ଯେତେ ବହୁତ ଅଛେ। ଇତି ପୁରା ଉର୍ବର ମାଟି ଏ, ତ ଯେନ୍ତା ଖତ୍ ନେଇ ଦି କରି ବି ଯେନ୍ତା ଗ୍ରୋଥ୍ କରିଥିସି ଆରୁ କରିଛେ। ତ ଦେଖନ୍, ମୁଇଁ ଦେଖୁଛେ ଏଇଟା ସବୁ ସେ ବରବଟି ଲାଗିଛେ। ଆର୍ ମଝି ନା ଗୋଟେ ଗୋଟେ ଜନ୍ଦରା ବି ଅଛି ଦେଖ। ତ ମୁଁ ଗୋଟେ କେରା କେନ୍ତା କରି କାଢୁଛେ ଦେଖାବି ଚୁମକେଜି କରି। ଆର୍ ଗୋଟେ ଗୋଟେ ଫୁଲ ବି ଆସୁଛେ ନା। ତ ଏଇଟା ଦେଖ, 45 ଦିନର ଏଇଟା ବରବଟି ବୁନ ଦେଖ, ଏଇ ପୁରା ଏଇଟା ଫୁଲ ଆସୁଛେ ନା। ଦେଖ, ଏଇଟା କେରା କାଢି କରି ଏଇଟା ଆସୁଛେ ନା। ଆର୍ ଏଇଟା ନୂଆ କେରା ଆସୁଛେ ଭଲ ନା। ଆର୍ ପେନ୍ ବି ଦେଇ ଦେଇଛୁ। ଆର୍ ସବୁଆଡ଼େ କେଡ଼େ ସୁନ୍ଦର ଦିଶୁଛେ ଦେଖ। ତ ଏଇ ବରବଟି ରୋପଲା ବେଲେ ବି ମୁଇଁ ତମକେ ଗୋଟେ ଭିଡ଼ିଓଟା ବନେଇଥିଲି, ଆର୍ ତାର୍ କୋଡ଼ା କଷା କଲା ବେଲେ ବି ଗୋଟେ ଭିଡ଼ିଓ ବନେଇଥିଲି। ଆର୍ ଦେଖ, ସେ ଜନ୍ଦରା ବି ଛୋଟ ଛୋଟ ଥିଲା। ଆର୍ କେନ୍ତା ଆମେ କେତେ ଡିଷ୍ଟାନ୍ସ ବନେ କେନ୍ତା କରି ରୋପିଥିସୁ, ସେ ବିଷୟନେ ସବୁ ମୁଁ ଭିଡ଼ିଓ ଗୋଟେ ଅପଲୋଡ଼ ବି କରିଛେଁ। ଆର୍ ଦେଖ, ଧୁରିଆନେ ମୁଇଁ ଆଗରୁ ବି କହିଥିଲି ଧୁରିଆ ଧୁରିଆନେ ରୋପବାର୍ କଥା। କେଁ ଯେ ବେଲେ ଦେଖ, ଇଟା ଗୋଟେ ଲାଇନ୍ କେ ଇଟା ଦେଖ, ପୁରା ତାର୍ ଯେନ୍ ଶାଖା ମାନେ ଆସୁଛେ। ଯଦି ଧୁରିଆ ନେ ରୋପଲେ ପୁରା ଇ ଗଛ ଆର୍ ଇ ଗଛ ଜୁଟି ଗଲା ବେଲେ ପୁରା ଅଧିକ ଫଲି ବି ନାଇଁ ଜାନେ। ଆର୍ ଦେଖ, କେତେ କେତେ ଡିଷ୍ଟାନ୍ସ ଅଛେ, ଆର୍ ସିଧା ଏକ ଏକ ଲାଇନ୍ ନେ ରୋପା ହେଇଛେ। ଦେଖ ଏଇଟା ସବୁଆଡ଼େ। ତ ଏଇନା ଅଧା କେଜି 600-700 ଗ୍ରାମ ଇଟା ବୀଜା ଲାଗିଛେ ବଲନୁ ବରବଟି। ତ ମାର୍କେଟ ନେ ଦେଖବାକେ ଗଲେ ଏବେ ବରବଟିର ରେଟ୍ ବି ଠିକ୍ ଅଛେ, 30-40 ଟଙ୍କା ଚାଲୁଛେ। ଆର୍ କେତେ ଦିନ ଗଲା ପରେ ଯେନ୍ତା କି ବାହାଲବନ୍ତୀ ବରବଟି ଯେନ୍ ଅଛେ ଡୋଲି ଡୋଲି ନା, ସେଟାକେ ଘିଚି ଦେଲା ପରେ ବଜାର ନେ ରେଟ୍ ହେଇପାରେ 40-50 ଅନୁମାନିକ। ତ ଆଶା କରାଯାଉଛି ବରବଟିଟା ରେଟ୍ ଯିବା। ଏଟା ଦେଖ, ଜହ ବି ନି ଲାଗଲାର, 700 ଗ୍ରାମ ବରବଟି ଲାଗିଛେ। ଆର୍ ଦେଖ, ମୁଇଁ ଆଗେ ଯାଉଛେ ଫେର୍ ଯେନ୍ ଆମର୍ ଯେନ୍ ପୁରୁଣା ବରବଟି ଥିଲା, ଆଗେ ଟୋଲୁଥିଲୁ, ସେନେକେ ଯିବି। ତ ହେନେ କେନ୍ତା କରି ଆମେ ଲଟା ବୁଟାକେ ସବୁ ସାଫ୍ କରୁଛୁ ଆର୍ କେନ୍ ଚାଷ କର୍ମୁ, ଚାଲ ଦେଖୁଥନ୍, ମୁଇଁ ଯାଉଛେ। ବରବଟି ଫଲବାକେ ଖୁବ୍ ଦିନ ନାଇଁ ଲାଗେ। ଦେଖ, 45 ଦିନ ବରବଟି। ଆର୍ ଏଇଟା ସବୁ ତାର୍ କେରା ଦେଖ କେନ୍ତା ଆସିଛେ ଯେ ସବୁ ବୁନ୍ଦେ। ତମେ ତାର୍ କେରାକେ ଗନି ବି ନାଇଁ ପାର। ଏଇଟା ଦେଖ, ଏଇଟା ଗୋଟେ ବୁନ୍ଦ ନେ କେତେଟା ଶାଖା ତାର୍ କେରା ଆସିଛେ ଆର୍ କେନ୍ତା ତାର୍ ଇ କେରା ଲାଗୁଛେ ଆର୍ ସବୁ ଇଟା ଫ୍ଲାୱାର ଲାଗୁଛେ ଦେଖ। ତ ବରବଟି ଜହ ଦିନ ବି ନାଇଁ ଲାଗେ, ପାନିର୍ ଯଦି ସୁବିଧା ଅଛେ ଆଉ 40-45 ଦିନ ଭିତରେ ତ ପୁରା କେରାଟା କାଢ଼ି ଦେସି। ଆଉ 50 ଦିନ ଭିତରେ ପୁରା ବରବଟି ଯଦି ଠିକ୍ ଉର୍ବର ଜାଗା ଏ ଆରୁ ବେଲେ ହେଇ ବି ଜିଥିସି। ତ ଏଇଟା ଦେଖ, ଗୋଟେ ଗୋଟେ କେନ୍ତା ଅଛେ। ଏଇଟା ଦେଖ, କେନ୍ତା କେରା ଆସୁଛେ ଦେଖ ଏଇଟା ଗୋଟେ ବୁନ୍ଦକେ। ଆର୍ ସବୁ ବୁନ୍ଦ ନା ସେ ସିଷ୍ଟମ୍ ନେ ସବୁଆଡ଼େ ପୁରା ସମାନ ପରିମାଣରେ ପୁରା କେରା ଆସୁଛି। ଏଇଟା ଦେଖ, ଏଇଟା ସବୁ ଲାଗିଛେ। ଆର୍ ଯେନ୍ ଆମେ ପୁରୁଣା ଯେନ୍ ବରବଟିଟା କରିଥିଲୁ, ଇନେ ଥିଲା, ସେତ୍କି ବେଲେ ଆମେ 70-80 କେଜି ଡେଲି ଯେନ୍ତାକି ଆମେ ଇଟା ଟୁଲୁଥିଲୁ ଇନେ। ଆଉ ଇଟା ଦେଖ, ତାର୍ ଲଟା ବୁଟାକେ ସବୁ ସାଫ୍ କରାଯାଉଛେ ଫେର୍ ବରବଟି କରବା ଲାଗି। ଇଟା ଦେଖ, ସବୁ ଯେନ୍ ତାର୍ ବରବଟିର୍ ଯେନ୍ ପଟ୍ ମାନେ ଡିର୍ ମାନେ ରହିଥିଲା, ତାକେ ପୁରା ଘିଚି କରି ଦେଖ ଶୁଖେଇ ଦେଇଛୁ ପୁରା। ଏଇଟା ସବୁ ଲାଗିଥିଲା ନା ବରବଟି। ଦେଖ, ଏଇଟା ଯେନ୍ ପଡ଼ିଆ ବାରି ଅଛେ, ତ ଏଇଟା ସବୁ ଲାଗିଥିଲା।
ସବୁଆଡ଼େ ଦେଖ କେତେ ଦୂର ଲାଗିଥିଲା ସେ ବରବଟି ଯେ। ଏଇଟା ଦେଖ, ଏଇଟା ସବୁ ଲାଗିଥିଲା, ସେ ଲାଷ୍ଟ ପତେ ଲାଗିଥିଲା, ଏଇଟା ପୁରା ଲାଷ୍ଟ ପତେ। ଆଉ ଏଇଟା ସାଫ କରିକି ଏବେ ସାଫ ସୁଫି କରି କରି ତାକେ ଠିକ୍ ପାସେ ଜୋତା ଜୁତି କରି କରି ଯେତେ ଲଟା ବୁଟାଟା ଯେନ୍ ଅଛେ ତାକେ ପୁରା ବଢ଼ିଆ କରି ପୁରା ଜୋତା ଜୁତି କରି କରି ତାର୍ ପଛେ ଏବେ ଓରି ନେ କାଢ଼ଲେ ବି ଚଲବା। କେଁ ଯେ ଏବେ ରୋପଲେ ଏବେ ତ ଉପରର ବର୍ଷା ହେଇଯିବା ନା ବଲନୁ। ଉପରର ବର୍ଷା ହେଲା ପରେ ନାଲି କରବାର୍ ବି ନେ ପଡ଼େ। ଏମିତି କପର କୁପି ଦି କରି ପୁରା ସମସେ ଦି କରି ରୋପି ଦି କରି ଥରେ ଦୁଇଥର କୋଡ଼ା ଦେଇଦେଲା ପରେ ଉପରର ପେନ୍ ହେସି ନା। ତ ନାଲି କେଁ ଆଜ ଆମେ କରିଥିସୁଁ କି ପେନ୍ ଦବା ଲାଗି ସୁବିଧା ହେସି ବୋଲି ନାଲି କରିଥିସୁଁ। ଏବେ ତ ଜହ ପେନ୍ ଦବାକ୍ ବି ନେ ପଡ଼େ, ଉପରର ବର୍ଷା ନାଇଁ ହେବା, ହେଥିର୍ ଲାଗି ଆମେ ନାଲି ନି କରୁନା। ଆର୍ ତାର୍ ଆଗେ ଏବେ ଫେର୍ ବରବଟି ଫେର୍ ଲଗା ହେଇଛେ, ତ ଆଙ୍କରି ସାରିଲା ନା, ସେନେକେ ଟିକେ ଯିବି ମୁଇଁ। ଦେଖୁଥ, ସେ ଲାଷ୍ଟ ଆଡ଼େ ମୁଇଁ ଯାଉଛେ ସେନେ ବେଲେ ବରବଟି ସେଟା ବି ମୁଁ ଗୋଟେ ଭିଡ଼ିଓ କରିଥିଲି, ଯେତେବେଲେ ରୋପା ବେଲେ ବି ଗୋଟେ ଭିଡ଼ିଓ କରିଥିଲି। ଆର୍ ତାର୍ପରେ ଯେତେବେଲେ ଛୋଟ ଛୋଟ ହେଇତେ ଆଙ୍କୁରୁ ଥିଲା ନା, ସେ ବେଲେ ବି ଗୋଟେ ଭିଡ଼ିଓ ବନେଇଥିଲି। ତ ସେନେକେ ମୁଇଁ ଯାଉଛେଁ, ଦେଖୁଥନ୍ କେନ୍ତା ହେଇଛେ ଯେ। ତ ଦେଖୁଥନ୍, ମୁଇଁ ସେନେକେ ଯେ ଆର୍ ଦେଖ ପହଞ୍ଚି ଗଲି ନା ସେନେକେ ବଲ ନା, ତମକେ ଦେଖାବି ସେ ଯେନ୍ ବରବଟିଟା ତ କେନ୍ତା କରି ଆଙ୍କୁରୁଛେ ଯେ ଆର୍ କେନ୍ତା ଲାଇନ୍ କେ ଲାଇନ୍ ଦେଇଛୁ ଯେ ଆର୍ କେଡ଼େ କେଡ଼େ ଅଛେ ତା ଯେ। ଦେଖନ୍, ଏଟା ସବୁ ଲଗା ହେଇଛେ ବରବଟି। ତ ମୁଇଁ ଛୁମକେ ନି କର ତମକେ ଦେଖାଇ ବଲନ। ଏଇଟା ସବୁ ବରବଟି ଲାଗିଛେ, 700 ଗ୍ରାମ ଲାଗିଛେ ଏଇନା। ଦେଖ, ମୁଇଁ ସେନେ ଇଟା ସବୁ ଲାଗିଛେ। ତ ଏଇଟା ପେନ୍ ଛପେ ଆମେ ଯେନ୍ତା ରୋପା ରୁପି କରିଦି କରି ବରବଟିକେ ସାଙ୍ଗେ ସାଙ୍ଗେ ପେନ୍ ଛପେଇ ଦେଇଥିନୁ। ଆର୍ ଦେଖ, ତାର ଲବଡ଼ ବି ଅଛେ ତା ପେନ୍ ଦେଲାଟା। ତ ଦେଖ, ଏଇଟା ଛୋଟ ଛୋଟ ଇଟା ଆଙ୍କିରିଛେ। ଦେଖ, ଲାଇନ୍ କେ ଲାଇନ୍ ରୋପା ହେଇଛେ। ଦେଖ ଯେ ହେତ୍କି ବୁନଟା ଜନା ବି ନାଇଁ ପଡ଼ବାର୍ ତା। ତ ଏଇଟା ସବୁଆଡ଼େ ପୁରା ଏମିତି ଲାଗିଛେ ଆର୍ ଲାଇନ୍ କେ ଲାଇନ୍ ରୋପା ହେଇଛେ ନା ବଲନୁ। ଏଇଟା ସିଧା ହେଲା ପୁରା ଲାଗିଛେ ନା ସେ ଲାଷ୍ଟ ପତେ ପୁରା। ତ ଏବେ ତ ଏଇ ବରବଟି ଜାନି ବି ନାଇଁ ହେତା ବଲନୁ କେନ୍ତା, କୌଣସି ଖତ ଖୁତି ବି ନାଇଁ ଦେବାର୍, କୋଡ଼ା କଷା ବି ନାଇଁ କରବାର୍ ତା। ଛୋଟ ଛୋଟ ଆଚାରଟାକେ ଖାଲି ନର୍ମାଲ ପାଏନ୍ ଟିକେ ଟିକେ ଦଉଛୁ ଯେନ୍ତାକି ଆଙ୍କରବା ଲାଗି। ଆର୍ ଇଟା ଲାଗିଛେ। ଆଉ ତାର୍ପରେ ଆଗ୍କେ ଫେର୍ ବରବଟି ଚାଷ କର୍ମୁ। ତ ମୁଇଁ ସେନେକେ ବି ଯିବି, ଯେନ୍ତାକି ଲଟା ବୁଟା ଅଛି ସେଟା କେନ୍ତା ଜୋତା ଜୁତି କଲେ କେନ୍ତା ହେବା ଯେ ସେନେ ବି ଟିକେ ଦେଖି ଯାଉଛେଁ। ତ ଫେର୍ ଆମେ ବରବଟି ଫେର୍ ଲଗାବାର ଅଛି। ତ ତମେ ଦେଖୁଥ, ମୁଇଁ ସେ ଲାଷ୍ଟ ଆଡ଼େ ଯିବି। ଫେର୍ ସେନେ 2-4 କେଜି କରା କର୍ମୁ ସେନେ ବରବଟି ଚାଷ। ତ ଦେଖୁଥନ୍, ମୁଇଁ ଯାଉଛେଁ। ଆର୍ ଇଟା ଦେଖ, କେଡ଼େ ଛୋଟ ଛୋଟ ଅଛି ତା। ଇଟା ତ ଦେଖ, ଦେଖେ ବି ନାଇଁ ହେବାର୍, ଖୁବ୍ ଛୋଟ ଛୋଟ ଅଛି। ଗୋଟେ ବୁନ୍ଦକେ ମୁଇଁ ଦେଖୁଛେ, ଦେଖ, ଛୁମକେ ନି କରି ଦେଖ, ଇ ଭଲିଆ ଅଛେ ପୁରା। ଛୋଟ ଛୋଟ ଅଛି ଦେଖ, ଦୁଇ ଦୁଇଟା ଦିଆ ହେଇଛେ ଦେଖ। ଦେଖ, ସେ ପରିଆ ନକେ ଯେନ୍ ବରବଟି କର୍ମୁ ବୋଲି ବେଲ୍ ତମକେ କହୁଛେ, ସେଟା ମୁଇଁ ଇଟା ଫେର୍ ପଲେଇ ଆଇଲି ନା। ଆର୍ ବରବଟି ଯଦି କରୁଛ ବେଲେ ତାଡ଼ିକି ତାଡ଼ି ଯେନ୍ତା ଆମେ କରିଛୁ। ଏବେ ଦେଖ, ଆମର୍ ଫେର୍ କେରା ଆସୁଛେ, ଫୁଲ୍ ଆସୁଛେ, ଫେର୍ ଏବେ କରାହଉଛେ, ଫେର୍ ଏବେ ଜୋତା ଜୁତି କରି କରି ରୋପମୁ। ଏ ଭଲିଆ କରିଥିଲେ ଯେନ୍ତା କି ରେଟ୍କେ ଧରି ଆସି ବରବଟି। ତ ଇଟା ସବୁ କରାଯିବା ବଲନ। ଯେନ୍ ପରିଆ ଅଛି ଯେ ମୁଇଁ ତମକେ ଦେଖୁଛେ, ଏଇଟା ସବୁ ବରବଟି ଲାଗ୍ବା 2-4 କେଜି ଫେର୍। ତ ଦେଖ, କେନ୍ତା ଝାର ଝିଣା ଅଛି ଯେ ଏବେ ବି ଯେନ୍ତା ଖର୍ ମାନେ ପୁରା ଅଛି ଯେ ପୁରା ତାକେ ଜୋତା ଜୁତି 4-5 ଥର ଜୋତା ଜୁତି କରବାକ୍ ପଡ଼ବା ପୁରା ଟ୍ରାକ୍ଟର ନେ 4-5 ଥର ପୁରା ଜୋତି କରି ଯେତେ ଯେନ୍ ଝାର ମାନେ ନେଇ ଅଛି କେ ତାକେ। ଇଟା ବି ଯେନ୍ ଆମେ ବରବଟି ରୋପିଥିନୁ, ଇଟା ତାର ଆଗେ ଯେନ୍ ଏବେ ରୋପିଛୁ ସେଟା ବି ଭଲିଆ ଥିଲା। ତାକେ ବାର ବାର ଜୋତି କରି 4-5 ଥର ଜୋରି କରି ଲଟା ପୁଟାକେ ସାଫ କରି କରି ରୋପା ହେଇଛେ ବଲନୁ। ତ ଇଟା ସବୁ ଲାଗ୍ବା ପୁରା 3-4 କେଜି ଲାଗ୍ବା ବଲନୁ। ଇଟା ବରବଟି ପୁରା ଯେତେ ପଡ଼ିଆ ଅଛି, ଇଟା ମୁଇଁ ତମକେ ଦେଖୁଛେ ସବୁ। ଦେଖ, ସେ ଲାଷ୍ଟ ପତିଟା ସବୁ ବରବଟି ଲାଗ୍ବା ଇଟା। ତ ଆଗକେ ତ ଜିନେ ହେ ବଲନୁ, ଇନୁ ଦେଖୁଛେ ନା ମୁଇଁ ଲାଷ୍ଟ ପତି ଆର୍ କେତେ ଯିବ ପୁରା। ଇଟା ସବୁ ଲାଗ୍ବା ବରବଟି। ଏଟା ଯେତେ ପରିଆ ଅଛି ସବୁ ଲାଗ୍ବା ବରବଟିଟା। ସବୁ ଲାଗ୍ବା ବରବଟି। ଆଗକେ ଆଗ କେନ୍ତା ଆମେ ବରବଟି ଚାଷ କରୁଛୁଁ। ଆର୍ ତାର୍ ପଛେ ଆମର୍ କୁନ୍ଦା କଲମି କୁନ୍ଦା ଚାଷ ବି ଫେର୍ ଆରମ୍ଭ ହେଇଯିବା ନା। ଆମେ ଡିର୍ ଇଟା ଦେଖ, ଇଟା ଜଗା ହେଇଛେ, ଇଟା ଡିର୍ ଜଗା ହେଇଛେ, ଇଟା କଲମି କୁନ୍ଦାର ତାର୍ ଚାରା ଇଟା ଜଗେଇଛୁଁ। ତ ଦେଖଲ ଆମେ ବରବଟି କେନ୍ତା କରି କରିଥିସୁ ଯେ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।